ଆଜି ହେବ ଚହଲ ଓ ଧନଶ୍ରୀଙ୍କ ଛାଡ଼ପତ୍ରର ଶୁଣାଣି। ଗତ କିଛିଦିନ ଧରି ଛାଡ଼ପତ୍ରକୁ ନେଇ ଯେଉଁ ଚର୍ଚ୍ଚା ଜାରି ରହିଥିଲା କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ପତ୍ନୀ ତଥା ଡ୍ୟାନ୍ସର ଧନଶ୍ରୀଙ୍କ ଭିତରେ, ତାହା ଶେଷରେ ଆଜି ଶୁଣାଣି କରିବା ପାଇଁ ବମ୍ବେ ହାଇକୋର୍ଟ ଜଷ୍ଟିସ୍ ମାଧବ ଜାମଦାରଙ୍କୁ ଫ୍ୟାମିଲି କୋର୍ଟରେ ଶୁଣାଣି ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବିବାହର 2 ବର୍ଷ ପରେ ହିଁ ଧନଶ୍ରୀ ଚହଲଙ୍କ ଭିତରେ ମତଭେଦ ଦେଖାଦେଇଥିଲା। 5 ବର୍ଷର ବିବାହ ଭିତରେ 2.5 ବର୍ଷ ଧରି ଅଲଗା ରହୁଥିଲେ ଏହି କପଲ। କିନ୍ତୁ ବର୍ତ୍ତମାନ ଆଜି ହିଁ ଏହି ଛାଡ଼ପତ୍ରର ଶୁଣାଣି କରାଯିବ। 2020 ଡିସେମ୍ବର 21 ତାରିଖ, ଅର୍ଥାତ୍ 5 ବର୍ଷ ତଳେ ଦୁହେଁ ବିବାହ କରିଥିଲେ। ଉଭୟ ପରିବାର ସହମତିରେ ବିବାହ ହେବା ପରେ ଗ୍ରାଣ୍ଡ ପାର୍ଟି ବି ଦେଇଥିଲେ, ଯେଉଁଥିରେ ବଲିଉଡ ଓ କ୍ରିକେଟ ଜଗତର ଅନେକ ତାରକା ଯୋଗ ଦେଇଥିଲେ। ହେଲେ ହଠାତ୍ 2023ରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଧୀରେ ଧୀରେ ସବୁ ଖବର ଚର୍ଚ୍ଚାକୁ ଆସିଥିଲା। ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିବା, 2.5 ବର୍ଷ ହେବ ପରସ୍ପରଠୁ ଦୂରେଇ ରହୁଛନ୍ତି। କିନ୍ତୁ ଆଜି ଏହି ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ତେବେ ହିନ୍ଦୁ ବିବାହ ଅଧିନିୟମର ଧାରା 13 ବି ଅନୁସାରେ ଛାଡ଼ପତ୍ର ପାଇଁ 6 ମାସର କୁଲିଂ ଅଫ୍ ପିରିୟଡ ଦିଆଯାଇଥାଏ। ଏହି ଅବଧିକୁ ଛାଡ଼ କରିବା ପାଇଁ ଧନଶ୍ରୀ ହାଇକୋର୍ଟରେ ଆବେଦନ କରିଥିଲେ, ଯାହାପରେ ଛାଡ଼ପତ୍ର ଉପରେ ଶୀଘ୍ର ରାୟ ଆସିପାରିବ। ତେବେ ନିକଟରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା ଯେ ଧନଶ୍ରୀଙ୍କୁ ଚହଲ ଗୁଜୁରାଣ ଭତ୍ତା ବାବଦକୁ 60 କୋଟି ଟଙ୍କା ଦେବେ। କିନ୍ତୁ ଏହା ମିଛ ବୋଲି ଏବେ ସ୍ପଷ୍ଟ ହୋଇଛି, ଯାହାକୁ ଧନଶ୍ରୀଙ୍କ ପରିବାର ବି ଖଣ୍ଡନ କରିଛନ୍ତି। ତେବେ ଯାହା ଜଣାପଡ଼ିଛି, ପତ୍ନୀ ଧନଶ୍ରୀ ବର୍ମାଙ୍କୁ ଗୁଜୁରାଣ ଭତ୍ତା ବାବଦକୁ 5 କୋଟି ଟଙ୍କା ଦେବେ। ଏଥିରୁ 2 କୋଟି ଟଙ୍କା ଧନଶ୍ରୀଙ୍କୁ ଦେଇସାରିଛନ୍ତି ଚହଲ। ବଳକା ଅର୍ଥରାଶିଙ୍କୁ ଛାଡ଼ପତ୍ର ପରେ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।